ବଦଳିଗଲେ ବାବୁ, ରହିଗଲା ପ୍ରସଙ୍ଗ। ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ନିର୍ଯାତନା ସହି ନପାରି ଜଣେ ମହିଳା ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରିବା ଅଭିଯୋଗ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଅନୁଗୁଳ ଡିଆଇଜି ବ୍ରିଜେଶ ରାୟ ଏବଂ ତାଙ୍କ ପତ୍ନୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିବା ସହ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା ହୋମଗାର୍ଡ ସୈରିନ୍ଦ୍ରୀ ସାହୁ। ମହିଳାଙ୍କର ଜୀବନ ସିନା ବଞ୍ଚିଗଲା, ହେଲେ ଦୁଇଟି ଯାକ ଗୋଡ଼ ହରାଇଲେ। ହୋମଗାର୍ଡ ଡିଜିଙ୍କୁ ଲେଖିଥିବା ଚିଠିରେ ସେ ଲେଖିଛନ୍ତି, ଅନୁଗୁଳ ଜିଲ୍ଲାରେ ଗଲା 19 ବର୍ଷ ହେବ ଗୃହରକ୍ଷୀ ଭାବରେ କାମ କରି ଆସୁଛନ୍ତି। 7 ମାସ ତଳେ ଅନୁଗୁଳରେ ଯୋଗ ଦେଇଥିବା ଡିଆଇଜି ପାହ୍ୟାର ଅଧିକାରୀ ବ୍ରିଜେଶ କୁମାର ରାୟଙ୍କ ଘରୋଇ କାମରେ ତାଙ୍କୁ ନିୟୋଜିତ କରାଯାଇଥିଲା। ସେ ଡିଆଇଜିଙ୍କ ସମସ୍ତ ଘର କାମ କରୁଥିଲେ, କିନ୍ତୁ କୌଣସି କାମରେ ଟିକେ ଭୁଲ ହେଲେ ଡିଆଇଜିଙ୍କ ପତ୍ନୀ ତାଙ୍କୁ ମାଡ଼ ମାରୁଥିଲେ। ଏଥିସହ ଚାକିରି ନେଇଯିବାର ଧମକ ଦେଉଥିଲେ। ଗତ 4 ତାରିଖରେ ଡିଆଇଜିଙ୍କ ପତ୍ନୀ ତାଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେଇଥିଲେ। ଏଭଳି ନିର୍ଯାତନା ଓ ଚାକିରି ଚାଲିଯିବା ଭୟରେ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା କହିଛନ୍ତି।
କୁହନ୍ତି ଆମେ ମାଙ୍କ ସହିତ ସବୁବେଳେ ମିଶିକି ସବୁବେଳେ କଥା, କିନ୍ତୁ ଏମିତି ଷ୍ଟେପ୍ ନେବା ପୂର୍ବରୁ କାହିଁ ସେମିତି କିଛି, ଏଇଟା ହଠାତ୍ ଡିସିସନ୍ ନେଇଛନ୍ତି।
ହଠାତ୍ ଡିସିସନ୍ ନେଇଛନ୍ତି। ଆଚ୍ଛା, କି ଡିପ୍ରେସ୍ ଜଣା ପଡୁଥିଲେ କି ଆଗରୁ ପୂର୍ବରୁ?
ହଁ, ଥିଲେ। ମୋ ମାଙ୍କର ଅପରେସନ୍ ହବାର ମୁଁ ପ୍ରାୟ 6-7 ଦିନ ପରେ ବୋଧେ ସାୟଦ ଏମିତି କିଛି ଲେଖିକି ଦେଇଛି।
ଆଚ୍ଛା।
ମୁଁ ସାଙ୍ଗେ ସାଙ୍ଗେ ବି ସେଟା ଦେଇନଥିଲି।
ଏହି ଘଟଣାରେ ସଫେଇ ରଖିଛନ୍ତି ଡିଆଇଜି ବ୍ରିଜେଶ ରାୟ। ସେ କହିଛନ୍ତି, ସୈରେନ୍ଦ୍ରୀ ତାଙ୍କ ଘରେ କାମ କରୁଥିଲେ, ତାଙ୍କର କୌଣସି ଅସୁବିଧା ନଥିଲା। ବେଳେବେଳେ ସେ ବ୍ୟକ୍ତିଗତ ଜୀବନକୁ ନେଇ ଅନ୍ୟମନସ୍କ ରହୁଥିଲେ। ବଡ଼ ଝିଅର ସମସ୍ୟା ଓ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସୈରିନ୍ଦ୍ରୀ ଚିନ୍ତାରେ ରହୁଥିଲେ। ସୈରିନ୍ଦ୍ରୀଙ୍କ ମନରେ କ'ଣ ଥିଲା କହିହେବନି। ସେ ହଠାତ୍ ଫେରିବା ବେଳେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ କୌଣସି ପ୍ରକାରର ନିର୍ଯାତନା ଦିଆଯାଇନଥିଲା ବୋଲି କହିଛନ୍ତି ବ୍ରିଜେଶ ରାୟ। ବାବୁଙ୍କ ଘରେ କାହିଁକି ନିଯୁକ୍ତ ହେବେ ହୋମଗାର୍ଡ? ହୋମଗାର୍ଡଙ୍କ କାମ କ'ଣ ବାବୁଙ୍କ ପରିବାରର ସେବା? ଅନୁଗୁଳ ଡିଆଇଜିଙ୍କ ସଫେଇ ଭିତରେ ପ୍ରଶ୍ନ ଉଠୁଛି, ହୋମଗାର୍ଡ ନିଯୁକ୍ତି ପଛର ଉଦ୍ଦେଶ୍ୟ କ'ଣ? ବାବୁଙ୍କ ଘରୋଇ ସେବା ପାଇଁ ତାଙ୍କୁ କାହିଁକି ନିଯୁକ୍ତି ଦିଆଯାଇଛି? ଘରୋଇ ସେବାରେ ନିଯୁକ୍ତ କରାଯାଉଥିବା ବେଳେ ଏକାଧିକ ଥର ହୋମଗାର୍ଡଙ୍କୁ ଅଶାଳୀନ ବ୍ୟବହାରର ସମ୍ମୁଖୀନ ହେବା ପାଇଁ ପଡୁଛି।
ଯେତେବେଳେ ଗୋଟେ ହୋମଗାର୍ଡର ଗୋଡ଼ ଦୁଇଟା ଯାକ କଟିଯାଇଛି, ମାନସିକ ନିର୍ଯାତନା ସହିପାରିନି, ଗୋଟେ ମଣିଷ ସେତେବେଳେ ଆତ୍ମହତ୍ୟା କରେ ଯେତେବେଳେ ବଞ୍ଚିବାର ରାସ୍ତା ହରେଇ ବସେ। ସେତେବେଳେ ସେ ଯାଇଛି, ତାର ସବୁ କଥା ସେ ଚିଠିରେ ବଖାଣିକି ଲେଖିଛି। ତାକୁ ଇନକ୍ୱାରି କରାଯାଉ, କ'ଣ ତା ପ୍ରତି ନ୍ୟାୟ ଦିଆଯିବ ସେ କଥା ଡିଜି ସାର୍, ଡିଆଇଜି ସାର୍ ନିଜେ କରନ୍ତୁ। ସେ ତ ପୁରା କ୍ଲିଅର କଟ୍ ଲେଖିଛି, ତା ଯେଉଁ ଗୋଡ଼ କଟିଛି ଇଞ୍ଜୁରି, ଯେଉଁ ସରକାର ନୂଆ ନିୟମ କରିଛନ୍ତି 5 ଲକ୍ଷ ଟଙ୍କା ଦିଆଯାଉ।
ଦେଇକି ଆମେ ଧର ଡିସିପ୍ଲିନ ସଂସ୍ଥାରେ ଅଛୁ, କହିପାରେ ଯାହାକୁ ପର୍ସନାଲ ଧର ଆପଣ ମୋତେ କହିଲେ ମୋର ବ୍ୟକ୍ତିଗତ ମତ ମୁଁ କରିବି ନାହିଁ କି କରିପାରିବି ନାହିଁ, ସେଟା ମୁଁ କହିପାରିବି, କିନ୍ତୁ ସବୁ ପିଲା ତ କହିପାରିବି ନାହିଁ ମ୍ୟାଡ଼ାମ। ଏମିତି ବହୁତ ପିଲା ଅଛନ୍ତି ମାଡ଼ ଖାଇକି ବି ରହୁଛନ୍ତି, ଗାଳି ଶୁଣିକି ବି ରହୁଛନ୍ତି। ସେମିତି ଆପଣଙ୍କ ଆଖିରେ ସେଇ ଯୋଉ ମ୍ୟାଡ଼ାମ କଥା ଦେଖନ୍ତୁ, ସେ ତ ଆଜିକା କଥା, ତାଙ୍କ ଜୀବନରେ ଏମିତି କେତେ ଥର ହେଲା ପରେ ସେ ଲାଷ୍ଟ ଟାଇମ ସେ ଆଟେମ୍ପ ନେଇଛନ୍ତି ନା, ପ୍ରଥମରୁ ଗୋଟେ ଥର ସେ ତ ଆଟେମ୍ପ ନେଇନାହାନ୍ତି ନା।
ମହିଳା ହୋମଗାର୍ଡ ସୈରିନ୍ଦ୍ରୀ ସାହୁ ଅଭିଯୋଗ ମାମଲା ଏବେ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ଅନୁଗୁଳ ଡିଆଇଜି ବ୍ରିଜେଶ ରାୟଙ୍କୁ ପୋଲିସ ହେଡକ୍ୱାର୍ଟର କଟକକୁ ବଦଳି କରାଯାଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, ଯାଜପୁରରୁ ଅନିଲ ପଣ୍ଡାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।